ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି ବାଲେ, ଏହି ଜୁନ୍ ମାସଟି ଆପଣଙ୍କର କିପରି ରହିବ ସେ ବିଷୟରେ ଆଜି ଆମେ ଜାଣିବା। 2021 ଜୁନ୍ ମାସଟି କିପରି କଟିବ, କେଉଁ ଜାଗାରେ ସଫଳତା ପାଇବେ ଆପଣ ଏବଂ କେଉଁ ଜାଗାରେ ଜଗି ରହି ଚାଲିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଏହି ଭିଡ଼ିଓରେ ମଧ୍ୟ ରହିଛି ଆପଣଙ୍କ କ୍ୟାରିୟର ବିଷୟରେ, ଆର୍ଥିକ ସ୍ଥିତି କିପରି ରହିବ, ପ୍ରେମ ଦାମ୍ପତ୍ୟ ଜୀବନ କିପରି ରହିବ, ଶିକ୍ଷା, ପାରିବାରିକ ଜୀବନ, ସ୍ୱାସ୍ଥ୍ୟ ସବୁକିଛି ମୁଁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ତ ଯେଉଁମାନେ ଧନୁରାଶି ବାଲେ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ କିଛି ଟିପ୍ସ ମଧ୍ୟ, ଉପାୟ ମଧ୍ୟ ରହିଛି ଭିଡ଼ିଓର ମଝିରେ। ଧନୁରାଶି ବାଲେ, ଆପଣ ସମସ୍ତେ ଜାଣନ୍ତି ଶନି ସାଢ଼େ ସାତିର ଶେଷ ସୋପାନ ଚାଲିଛି, ଯେଉଁଦ୍ୱାରା ଆପଣଙ୍କୁ ଜୀବନରେ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। ଧନୁରାଶି ବାଲେ ବହୁତ ପରିଶ୍ରମୀ ଥାନ୍ତି। ଅଗ୍ନିତତ୍ତ୍ୱ ରାଶି ବାଲେ ଥିବାରୁ ଏମାନଙ୍କ ଭିତରେ ରାଗ ଟିକେ ଅଧିକ ଥାଏ। ହଠାତ୍ ରାଗନ୍ତି ନାହିଁ, କିନ୍ତୁ ରାଗିଲେ ସାମ୍ନା ଲୋକର ଖେୟାର ନାହିଁ। ଏମାନଙ୍କୁ ଆଜାଦି ହେଇକି ରହିବାକୁ ବହୁତ ପସନ୍ଦ। ବହୁତ କେୟାରିଂ ନେଚର ଥାନ୍ତି ଧନୁରାଶି ବାଲେ, ଆଉ ବହୁତ ବିଶ୍ୱାସୀ ଥାନ୍ତି। ଟିକେ ଅଧେ ଜିଦ୍ଦି ଥାନ୍ତି ଏମାନେ। ଠାକୁରଙ୍କ ପ୍ରତି ଅତି ଭକ୍ତି ଥାନ୍ତି। ଆଧ୍ୟାତ୍ମିକ କଥାରେ ବେଶୀ ରୁଚି ରଖନ୍ତି। ଏମାନେ ନିଜ ଲକ୍ଷ୍ୟ ସହଜରେ ହାସିଲ କରିନେଇଥାନ୍ତି। 4-5 ଥର ନିଜ ଲକ୍ଷ୍ୟ ହାସିଲ କରିବା ପାଇଁ ଫେଲ୍ ମାରିଲେ ମଧ୍ୟ କିନ୍ତୁ ତାଙ୍କ ଲକ୍ଷ୍ୟରେ ହିଁ ସେମାନେ ଜିଦ୍ ଅଟକେଇଥାନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଲକ୍ଷ୍ୟ ହାସିଲ କରିଥାନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କ ମନ ବଦଳିକି ନାହିଁ, ମୋତେ ଆଉ ଦରକାର ନାହିଁ, ଯେଉଁ ପର୍ଯ୍ୟନ୍ତ ତାଙ୍କ ମନ ନିଜ ମନ କହେ ନାହିଁ, ସେ ପର୍ଯ୍ୟନ୍ତ ଏମାନେ ଚେଞ୍ଜ ହୁଅନ୍ତି ନାହିଁ। ଅନ୍ୟ କାହା କଥାରେ ନିଜ ଲକ୍ଷ୍ୟକୁ ଚେଞ୍ଜ କରନ୍ତି ନାହିଁ। କିନ୍ତୁ କିଛି ଦିନ ଧରି ଧନୁରାଶି ବାଲାମାନଙ୍କ ମନରେ ଚିନ୍ତା ବଢ଼ି ଚାଲିଛି ନିଜ କ୍ୟାରିୟର, ବିବାହ ଏବଂ ସନ୍ତାନ ସୁଖକୁ ନେଇ। ଅଧିକାଂଶ ଦେଖିବେ ବିବାହ, ସନ୍ତାନ ସୁଖକୁ ନେଇ ଏବଂ ନିଜ କ୍ୟାରିୟର ବଢ଼ାଇବାକୁ ନେଇ ଧନୁରାଶିବାଲାଙ୍କ ମନରେ କିଛି ଦିନ ଧରି ଟେନସନ୍ ଚାଲି ଆସୁଛି। ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିଛି ମଧ୍ୟ ମନରେ କିଛି ନା କିଛି ଚାଲୁଛି। ପାରିବାରିକ ଭିତରେ ମଧ୍ୟ ନାନା ପ୍ରକାର ଟେନସନ୍ ଚାଲି ଆସୁଛି। ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କ ପାଇଁ ଏହି କିଛି ଖାସ୍ ଉପାୟ ମଧ୍ୟ ଆଣିଛି, ଯାହା ଆପଣ ସବୁଦିନ ନିଜ ଜୀବନରେ କରି ଆସିବେ ତ ବହୁତ କିଛି ଆପଣ ଆପଣଙ୍କ ଜୀବନରେ ଚେଞ୍ଜେସ୍ ଦେଖିବାକୁ ପାଇବେ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ପ୍ରଥମେ ଆମେ ଜାଣିବା ଗ୍ରହମାନଙ୍କର ସ୍ଥିତି। ଗୁରୁ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ। ଗ୍ରହମଣ୍ଡଳରେ ଗୁରୁଙ୍କର ଏକ ଅଲଗା ପ୍ରକାର ମହତ୍ତ୍ୱ ଥାଏ। ଗୁରୁ ଆପଣଙ୍କର ତୃତୀୟ ଘରେ ବିରାଜିତ ହେବେ। ଶନି ବକ୍ରି ହେଇ ଧନର ଘରେ ରହିବେ। ସୂର୍ଯ୍ୟ ରାହୁ ରୋଗର ଘରେ ରହିବେ। ମଙ୍ଗଳ, ବୁଧ, ଶୁକ୍ର ଏହି ତିନି ଗ୍ରହ ସପ୍ତମ ଘରେ ରହିବେ। କେତୁ 12ତମ ଘରେ ରହିବେ। ତ ଏହା ରହିଲା ଗ୍ରହମାନଙ୍କର ସ୍ଥିତି। ଏହି ଗ୍ରହମାନଙ୍କର ସ୍ଥିତି ଦେଖିକି ଜୁନ୍ ମାସର କିପରି ରହିବ ଆପଣଙ୍କ କ୍ୟାରିୟର, ସ୍ୱାସ୍ଥ୍ୟ ସବୁକିଛି ଗୋଟେ ଗୋଟେ କରି ଆମେ ଜାଣିବା ଭିଡ଼ିଓର ଆଗକୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଜୁନ୍ ମାସରେ ସଂଘର୍ଷ କରିବାକୁ ପଡ଼ିବ। କ୍ୟାରିୟର ମାମଲାରେ ନିଜର ଧ୍ୟାନ କାମ ଉପରେ ଏବଂ ନିଜର ସମୟ ମଧ୍ୟ ଦେଇକି କରିବେ ତ ନିଶ୍ଚିତ ଭାବରେ ସଫଳତା ପାଇବେ ଧନୁରାଶି ବାଲା, ଅର୍ଥାତ୍ ପରିଶ୍ରମର ଫଳ ହିଁ ପାଇବେ। ମାନ ସମ୍ମାନ ମିଳିବ, ବିଜନେସରେ ଉନ୍ନତି ହେବ। ଯଦି ଆଗରୁ ସଂଘର୍ଷ କରି ଆସୁଛନ୍ତି, ଅସଫଳତା ପାଇ ଆସୁଛନ୍ତି, ତ ନିଶ୍ଚୟ ଜୁନ୍ ମାସରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ପାଇବେ। ଏହି ଜୁନ୍ ମାସରେ ପ୍ରଭାବଶାଳୀ ବ୍ୟକ୍ତି ବା ଚିହ୍ନାଜଣା ଲୋକଙ୍କ ଦ୍ୱାରା ସାହାଯ୍ୟ ମିଳିବ। କେହି ଜଣେ ଆପଣଙ୍କୁ ଚିହ୍ନାଜଣା ଲୋକ ସାହାଯ୍ୟ କରିବେ, ନଚେତ୍ ଆପଣ ଯାହାକୁ ଦେଖି ଅଧିକ ପ୍ରଭାବିତ ହେଉଛନ୍ତି ସେମାନେ ହିଁ ଆପଣଙ୍କୁ ହେଲ୍ପ କରିବେ ଏହି ଜୁନ୍ ମାସରେ। ଆର୍ଥିକ ସ୍ଥିତିର କଥା କହିବାକୁ ଗଲେ ଶନି ବକ୍ରି ହେଇକି ରହିଛନ୍ତି। ଲାଭର ଘର ଉପରେ ଗୁରୁଙ୍କର ସୁଦୃଷ୍ଟି ପଡ଼ୁଛି। ଧନ କମେଇବେ, ଗୋଟେରୁ ଅଧିକ କାମ କରି ଧନ ଅର୍ଜନ କରିବେ ଧନୁରାଶି ବାଲେ। ଯଦି ଆପଣ ଜବ୍ କରୁଛନ୍ତି ତ ସାଇଡ଼ରେ ବିଜନେସ୍ ଭାବରେ ବି ମଧ୍ୟ କିଛି ଗୋଟେ କାମ କରିକି ସେଥିରୁ ମଧ୍ୟ ଟଙ୍କା କମେଇବେ। ଦେଶ ବାହାରୁ ଯଦି ରହି ଚାକିରି କରୁଛନ୍ତି ତ ଧନର ଲାଭ ଦେଖିବାକୁ ପାଇବେ। ଖର୍ଚ୍ଚ ଟିକେ ଧାର୍ମିକ କାମରେ ହିଁ ହେବ ଧନୁରାଶି ବାଲେ। ପରିବାର କଥା କହିବାକୁ ଗଲେ ରାଶିର ଚତୁର୍ଥ ଘରକୁ ପରିବାର ସହ କନେକ୍ଟ ଥାଏ। ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ଘର ପାଇଁ ଗାଡ଼ି ବାହନ କିଣିବେ, ମାନେ ପରିବାର ପାଇଁ ଏହି ଜୁନ୍ ମାସଟି ବହୁତ ହିଁ ଭଲ ରହିଛି। ପ୍ରେମର ମାମଲାର କଥା କହିବାକୁ ଗଲେ ବହୁତ ଭଲ ରହିଛି ପ୍ରେମର ମାମଲାରେ, କିନ୍ତୁ ଅଧିକ ସମୟ ନିଜ କ୍ୟାରିୟର ବା ନିଜ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏଇଟା ଆପଣଙ୍କ ପରିଶ୍ରମର ଫଳ ହିଁ ଆପଣ ପାଇବେ ଜୁନ୍ ମାସରେ। ତ ଆପଣଙ୍କୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଧ୍ୟାନଟା ଇଆଡ଼େ ସିଆଡ଼େ ନ ଭଟକେଇକି, ନିଜ ସମୟ ଅଯଥା ନଷ୍ଟ ନ କରିକି ନିଜ କାମ ଉପରେ ଫୋକସ୍ ଦିଅନ୍ତୁ ଏବଂ ପ୍ରେମର ମାମଲାରେ ଭଲ ହିଁ ରହିଛି। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ ବା ଘରର କଳି ଝଗଡ଼ା ବା ପୁରୁଣା କଥାକୁ ନେଇ ପୁଣି କଳି ଝଗଡ଼ା ସୃଷ୍ଟି ହୋଇପାରେ। ନିଜ ରେସପେକ୍ଟ ବି ମଧ୍ୟ ଟିକେ କମି ଦେଖାଯାଉଛି ଏଠି। ତ ପୁରୁଣା କଥା ପୁଣି ଆଉଥରେ ଉଠାନ୍ତୁ ନାହିଁ। ଯଦି ଏମିତି କଳି ଝଗଡ଼ା ହେଉଛି ତ ଲାଗୁଛି ଆପଣଙ୍କୁ କି ଦାମ୍ପତ୍ୟ ଜୀବନରେ ବାରମ୍ବାର କଳି ଝଗଡ଼ା ସୃଷ୍ଟି ହେଉଛି, ତ ସେଇ ସମୟରେ ଆପଣ ଟିକେ ଶାନ୍ତ ହେଇ ରହିଯାଆନ୍ତୁ, କାରଣ ଏବେ ଶନି ଦଶା ଚାଲିଛି ଯେହେତୁ ଆପଣ ଟିକେ ନଇକି ଚାଲିବା ହିଁ ବେଷ୍ଟ ଅଟେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସୂର୍ଯ୍ୟ ରାହୁଙ୍କର ଗ୍ରହଣ ଦୋଷ ଚାଲିଛି, ଯେମିତିକି ଗୁପ୍ତାଙ୍ଗ ସମସ୍ୟା, ଇନଫେକ୍ସନ୍ ଏମିତି ଦେଖାଦେଇପାରେ। ତେଣୁ ସଫିସିଏଣ୍ଟ ପାଣି ପିଅନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ ଏବଂ ନିଜକୁ ସବୁବେଳେ ସଫାସୁତୁରା ହେଇକି ରଖନ୍ତୁ। ମାଂସ ମଦରୁ ଦୂରେଇ ରୁହନ୍ତୁ। ଶନି ସାଢ଼େ ସାତି ଚାଲିଛି ଯେହେତୁ ଟୋଟାଲି ଆଇଁଷ ଖାଆନ୍ତୁ ନାହିଁ। ଯଦି ଭଲ ପରିଣାମ, ଭଲ ଶୁଭ ଫଳ ଦେଖିବାକୁ ଚାହୁଁଛନ୍ତି ତ ଆଇଁଷ ମଦରୁ ଦୂରେଇ ରୁହନ୍ତୁ। ଉପାୟ କହିବା ଆଗରୁ ମୁଁ ଆପଣଙ୍କୁ କିଛି ଟିପ୍ସ ମଧ୍ୟ ଦେବି। ସବୁବେଳେ ଯଦି ମନରେ ନକାରାତ୍ମକ ଯଦି ଚାଲି ଆସୁଛି ତ ପ୍ରଥମେ ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ ଧନୁରାଶି ବାଲେ, ଏବଂ ଯେଉଁ କାମ କରୁଛନ୍ତି ସେଇ କାମରେ ହିଁ ଧ୍ୟାନ ଦିଅନ୍ତୁ ଏବଂ ଯିଏ ଇଆଡ଼ର କଥା ସିଆଡ଼େ, ସିଆଡ଼ର କଥା ଇଆଡ଼େ କହୁଥିବା ସେମିତି ଲୋକଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ ଧନୁରାଶି ବାଲେ। ପ୍ରତ୍ୟେକ ଦିନ ଗାଧାନ୍ତୁ ଏବଂ ନିଜର ଦିନଚର୍ଯ୍ୟାଟା ଠିକ୍ ଭାବରେ କରନ୍ତୁ, ନିଜକୁ ସଫାସୁତୁରା ରଖନ୍ତୁ। ଆପଣ ଯେକୌଣସି ବି କାମ କରିବେ ବୋଲି ଡିସିସନ୍ ନେଇଥାନ୍ତି, ତାକୁ ଏକ ସ୍ୱଚ୍ଛ ମନରେ କରନ୍ତୁ, କାରଣ କିଛି ଦିନ ବିତିଗଲା ପରେ ଆପଣଙ୍କ ସେଇ କାମରେ ଇଣ୍ଟରେଷ୍ଟ ହିଁ ନଥାଏ ବା ଇଣ୍ଟରେଷ୍ଟ ବି କମିଯାଇଥାଏ। ଖାସ୍ କରି ନିଜର ଦିନଚର୍ଯ୍ୟାଟା ଠିକ୍ ଭାବରେ ଆପଣ କରନ୍ତି ନାହିଁ। ଆତ୍ମବିଶ୍ୱାସ ସହ କାମ କରି ଚାଲନ୍ତୁ, ସଫଳତା ନିଶ୍ଚୟ ମିଳିବ। ଯଦି ଆପଣଙ୍କ ମନରେ ଲାଗୁଛି ଶନିଦେବଙ୍କ ଲାଗି ହିଁ ଏସବୁ ହେଉଛି, ଆପଣଙ୍କ ଜୀବନରେ ଅସଫଳତା ପାଉଛନ୍ତି ଯଦି ଲାଗୁଛି ଆପଣଙ୍କୁ, ତ ଏହି ବିଚାର ଦୂର କରନ୍ତୁ। କାରଣ ଶନି ଭଗବାନ ହେଉଛନ୍ତି ଗୋଟେ ନ୍ୟାୟର ଭଗବାନ। ଆମେ ଯେମିତି କର୍ମ କରିବା ଆମକୁ ସେମିତି ଫଳ ପ୍ରଦାନ କରିଥାନ୍ତି। ତେଣୁ ଭଲ କର୍ମ କରିଚାଲନ୍ତୁ। ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ତା ସହ ହନୁମାନ ଚାଳିଶା ପଢ଼ନ୍ତୁ। ଧନୁରାଶି ବାଲେ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ପୂଜା ଘରେ ବସି ହନୁମାନ ଚାଳିଶା ନିଶ୍ଚିତ ଭାବେ ପଢ଼ନ୍ତୁ। ଯଦି ହେଇପାରୁଛି ଗୁରୁବାର ଦିନ ଶୁକ୍ଳପକ୍ଷ ଦିନଠାରୁ ପୋଖରାଜ ଧାରଣ କରନ୍ତୁ। ପୋଖରାଜ ଧାରଣ କରିବା ମଧ୍ୟ ଧନୁରାଶି ବାଲାମାନଙ୍କ ପାଇଁ ବହୁତ ହିଁ ଶୁଭଦାୟକ ଅଟେ। ଯଦି ପୋଖରାଜ କିଣି ପାରୁନାହାନ୍ତି, ବହୁତ ହିଁ ମହଙ୍ଗା ପଡ଼ିଯାଉଛି, ତ କ'ଣ କରିବେ ନା କଦଳୀ ଗଛ, ଫଳିଲା କଦଳୀ ଗଛ, ଯେଉଁଟା ଫଳ ଫଳି ନାହିଁ ସେମିତିଆ କଦଳୀ ଗଛ ଦରକାର ନାହିଁ, ଯେଉଁଟା ଫଳି ଯାଇଛି ସେମିତିଆ କଦଳୀ ଗଛର ଚେର ଧାରଣ କରନ୍ତୁ। ପାଚିଲା କଦଳୀ ଗଛର କଥା ମୁଁ କହୁଛି ଏଠି। କଞ୍ଚା କଦଳୀ ଏବଂ ପାଚିଲା କଦଳୀ ଥାଏ, ତ ପାଚିଲା କଦଳୀ ଗଛର ଯେଉଁ ଚେର ଥାଏ ସେହି ଚେର ଧାରଣ କରନ୍ତୁ। ସେଇଟା ପୋଖରାଜ ଭଳିଆ ହିଁ କାମ କରିବ। ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି ତାହେଲେ ନିଶ୍ଚିତ ଭାବରେ ପୋଖରାଜ କିଣିକି ଧାରଣ କରନ୍ତୁ। ଯଦି ନାହିଁ ଟଙ୍କା ପଇସା, ତାହେଲେ ନିଶ୍ଚିତ କଦଳୀ ଗଛର ଚେର ଧାରଣ କଲେ ମଧ୍ୟ ପୋଖରାଜ ଭଳିଆ କାମ କରିବ। ଏବଂ ସେଇଟା ତାବିଜ ଭିତରେ ପୂରେଇକି ଓମ୍ ବ୍ରିମ୍ ବୃହସ୍ପତି ନମଃ ଏହି ମନ୍ତ୍ର ବେକରେ ଲଗେଇବେ, ଯେମିତିକି ଆମେ ମୁଦି ପିନ୍ଧିଲା ବେଳକୁ ଚାରିଆଡ଼େ ଦେଖାଯାଏ ଯେମିତି, ଠିକ୍ ସେଇଭଳି ସେଇ ତାବିଜ ମଧ୍ୟ ସମସ୍ତଙ୍କର ଦୃଷ୍ଟି ସେଥିରେ ପଡ଼ିବାର ଅଛି, ଏମିତି ପ୍ରକାର ଆପଣ ଲଗେଇବେ, ଯେଉଁଦ୍ୱାରା ଆପଣଙ୍କର କ୍ୟାରିୟର ବନିବ, ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ ଏବଂ ଦାମ୍ପତ୍ୟ ଜୀବନରେ ଯାହା ବି ଅସୁବିଧା ହେଉଛି, ସନ୍ତାନ ସୁଖକୁ ନେଇ ଯାହା ବି ପ୍ରୋବ୍ଲେମ୍ ହେଉଛି ତାହା ଦୂର ହେବ। ଆଶା କରୁଛି ଧନୁରାଶି ବୋଲେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।